Welcome to Odia Digital Learning. ପିଲାମାନେ, ଏବେ ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପାଠର ଆଉ ଗୋଟିଏ ଅଧ୍ୟାୟକୁ ଦେଖିବା। ତୃତୀୟ ଅଧ୍ୟାୟରେ ଅଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଠିକ ଅଛି ପିଲାମାନେ, ପାଠଟିର ନାଁ ହେଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଆମ ଯେଉଁ ଗ୍ରାମ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏଗୁଡ଼ାକ ଯେଉଁ ଅଛି, ଏଇଟା ହେଉଛି ଆମ ତୃଣମୂଳ ସ୍ତରରେ ଥିବା ଶାସନ ବ୍ୟବସ୍ଥା। ତାହେଲେ ଆମେ ଜାଣିବା, ଆଗରୁ ମଧ୍ୟ ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ଏ ବିଷୟରେ ଜାଣିଥିଲେ, ଯେପରି ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ କିଛି ଅଧିକ ଜାଣିବା। ଠିକ ଅଛି ପିଲାମାନେ, ତୁମେ ଏଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ଯେମିତି ଦେଖୁଛ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟିଏ ଗ୍ରାମ ପଞ୍ଚାୟତକୁ ବୁଲି ଯାଇଛନ୍ତି। ସେମାନେ କ'ଣ କଥାବାର୍ତ୍ତା କରୁଛନ୍ତି ତାକୁ ଆମେ ଦେଖିବା ଆଉ ତାଙ୍କ କଥାରୁ ଆମେ କିଛି ଶିଖିବା। ଠିକ ଅଛି ପିଲାମାନେ, ତୁମେମାନେ ଦେଖ, ଇଏ ହେଉଛନ୍ତି ଶିକ୍ଷକ। ସେ ଛାତ୍ରଛାତ୍ରୀମାନଙ୍କ ସହିତ ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସ ପାଖକୁ ଯାଇଛନ୍ତି। ତାପରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିବା। ପିଲାଏ, ଦେଖ ପିଲାମାନେ, ଏଠାରେ ତୁମେମାନେ ଦେଖ, ଶିକ୍ଷକ କ'ଣ ପଚାରୁଛନ୍ତି ତୁମେମାନେ ଦେଖ। ଦେଖ ପିଲାଏ, ଶିକ୍ଷକ ପଚାରୁଛନ୍ତି ଯେ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ତୁମେ ଗ୍ରାମ ପଞ୍ଚାୟତ ବିଷୟରେ କିଛି କଥା ଜାଣିଛ। ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ସେ ସମ୍ପର୍କରେ କ'ଣ କ'ଣ ଲେଖା ହେଇଛି ପଢ଼। ଦେଖିଲ ପିଲାଏ, ଶିକ୍ଷକ କହିଲେ ଯେ ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଗ୍ରାମ ପଞ୍ଚାୟତ ବିଷୟରେ କିଛି କିଛି ଜାଣିଛ, ତାହେଲେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ କ'ଣ କ'ଣ ଲେଖା ହେଇଛି ପଢ଼ିବାକୁ କହିଲେ। ତାପରେ ପିଲାଏ, ସେଠାରେ ରମେଶ କହିଲା, ସାର୍, ସେଥିରେ ପଞ୍ଚାୟତର ନାମ ସହିତ ତାର ବିଭିନ୍ନ ସଭ୍ୟ ଓ ସଭ୍ୟାଙ୍କ ନାମ ଲେଖାଯାଇଛି। ତାହେଲେ ପିଲାମାନେ, ଗ୍ରାମ ପଞ୍ଚାୟତ ଅଫିସରେ ପଞ୍ଚାୟତର ନାମ ଆଉ ସଭ୍ୟମାନଙ୍କର ନାମ, ସଭ୍ୟାମାନଙ୍କର ନାମ ଲେଖାଯାଇଛି। ତାପରେ ଶିକ୍ଷକ ପୁଣି ପଚାରିଲେ, ପିଲାମାନେ, ତୁମେ ସମସ୍ତେ ଖାତା ବାହାର କର, ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର ସେଥିରେ ଲେଖ। ତାହେଲେ ପିଲାମାନେ ଗ୍ରାମ ପଞ୍ଚାୟତ ଅଫିସ ଯାଇ ଗ୍ରାମ ପଞ୍ଚାୟତ ସୂଚନା କାନ୍ଥରେ ସେମାନେ ବିଭିନ୍ନ ଲେଖାଥିବା ଦେଖିଲେ ଏବଂ ପଢ଼ିଲେ ଏବଂ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ସେମାନେ ଦେଲେ। ଏହି ଗ୍ରାମର ନାମ କ'ଣ ସେମାନେ କାନ୍ଥକୁ ଦେଖି କହିଲେ। ତାହେଲେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ଯେ ପ୍ରତି ଗ୍ରାମ ପଞ୍ଚାୟତ ଅଫିସରେ ଗ୍ରାମ ପଞ୍ଚାୟତର ନାମ ଲେଖାଯାଇଥାଏ, ସରପଞ୍ଚଙ୍କ ନାମ ଲେଖାଯାଇଥାଏ, ନାୟବ ସରପଞ୍ଚ କିଏ ଅଛନ୍ତି ତାଙ୍କ ନାମ ଲେଖାଯାଇଥାଏ, ଆଉ ୱାର୍ଡ ମେମ୍ବର ମାନଙ୍କର ନାମ ମଧ୍ୟ ଲେଖାଯାଇଥାଏ ଏବଂ ପଞ୍ଚାୟତର ସମ୍ପାଦକଙ୍କ ନାମ ମଧ୍ୟ ଲେଖାଯାଇଥାଏ। ପଞ୍ଚାୟତ ସମ୍ପାଦକ ହେଉଛନ୍ତି ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, ପଞ୍ଚାୟତ ଏକ୍ସଟେନସନ ଅଫିସର। ବୁଝିଗଲା ପିଲାଏ? ତାହେଲେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ସହିତ ଗ୍ରାମ ପଞ୍ଚାୟତକୁ ବୁଲିଯିବାରୁ ସେମାନେ ଏଇ ଜିନିଷ ସବୁ ଜାଣିଲେ। ତାପରେ କ'ଣ ହେଲା ପିଲାଏ ଆମେ ଦେଖିବା। ତାପରେ ଆଉ କେତେ ଗୁଡ଼ିଏ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ଦେଖିବା ଆଉ କିଛି ଅଧିକ ଜାଣିବା। ଦେଖ ପିଲାଏ, ତାପରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି ଆମେ ଦେଖିବା। ଦେଖ, ତାପରେ ପୁଣି ରହିମ ପଚାରୁଛି ଯେ ସାର୍, ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଢ଼ାଯାଇଥାଏ? ଶିକ୍ଷକ ବୁଝାଇଲେ ଯେ ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ଗୋଟିଏ ଗ୍ରାମ ବା ଦୁଇ ତିନୋଟି ଗ୍ରାମ ମିଶି ଯଦି 10,000 ପର୍ଯ୍ୟନ୍ତ ଲୋକ ସଂଖ୍ୟା, 2000ରୁ ଅଧିକ 10,000ରୁ କମ୍ ଥିବ, ତାହେଲେ ସେଠି ଗ୍ରାମ ପଞ୍ଚାୟତ ଗଠନ କରାଯାଏ। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଏହାକୁ କେତେକ ୱାର୍ଡ଼ରେ ମଧ୍ୟ ବିଭକ୍ତ କରାଯାଇଥାଏ। ତାପରେ ରୋଶନାରା ପଚାରୁଛି, ସାର୍, ପ୍ରତି ଗ୍ରାମ ପଞ୍ଚାୟତକୁ କାହିଁକି କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଛି? ଶିକ୍ଷକ ବୁଝାଇଲେ, ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କର ଉନ୍ନତି ପାଇଁ ଜନମଙ୍ଗଳ କାର୍ଯ୍ୟ କରିହୁଏ। ଏହାର ସୁଫଳ ସାମଗ୍ରିକ ଭାବେ ଗ୍ରାମ ପଞ୍ଚାୟତକୁ ମିଳିଥାଏ। ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ଜାଣିଥିବ, ତୁମ ଗାଁରେ ଗୋଟିଏ କିମ୍ବା ଦୁଇଟି ୱାର୍ଡ଼ ଥାଏ ଆଉ ସେଇ ୱାର୍ଡ଼ରେ ଜଣେ ୱାର୍ଡ଼ ମେମ୍ବର ଥାଆନ୍ତି। ତାପରେ ଚୁମୁକି ପଚାରୁଛି, ଗ୍ରାମର ଯେକୌଣସି ଲୋକ କ'ଣ ଗ୍ରାମ ପଞ୍ଚାୟତର ସଦସ୍ୟ ହୋଇପାରିବେ? ଚୁମୁକି ପଚାରୁଛି ପିଲାଏ ଯେ ଗାଁର ଯେକୌଣସି ଲୋକ କ'ଣ ଗ୍ରାମ ପଞ୍ଚାୟତର ସଭ୍ୟ ବା ୱାର୍ଡ଼ ମେମ୍ବର ହୋଇପାରିବେ? ତାହେଲେ ପିଲାମାନେ, ଶିକ୍ଷକ କ'ଣ ଉତ୍ତର ଦେଲେ ଆମେ ଦେଖିବା। ଶିକ୍ଷକ କହୁଛନ୍ତି, ନା, ହୋଇପାରିବେ ନାହିଁ। ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ଏହି ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ନିଜ ୱାର୍ଡ଼ର ପ୍ରତିନିଧିମାନଙ୍କୁ ବାଛିବା ପାଇଁ 18 ବର୍ଷ ବା ତାଠାରୁ ଅଧିକ ବୟସର ଲୋକମାନେ ସିଧାସଳଖ ନିଜର ମତଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଇଥାନ୍ତି, ତାଙ୍କୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ, ଆଦିବାସୀଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିଥାଏ। ତାହେଲେ ପିଲାମାନେ, ପ୍ରତି 5 ବର୍ଷରେ ଯେଉଁ ଗ୍ରାମ ପଞ୍ଚାୟତ ନିର୍ବାଚନ ହୁଏ, ସେଥିରେ ପ୍ରତି ୱାର୍ଡ଼ରେ ୱାର୍ଡ଼ ମେମ୍ବର ନିର୍ବାଚିତ ହୋଇଥାନ୍ତି। ସେଥିରେ ପୁଣି ସଂରକ୍ଷିତ ପଦ ଥାଏ ମହିଳାମାନଙ୍କ ପାଇଁ, ଆଦିବାସୀ, ହରିଜନମାନଙ୍କ ପାଇଁ ମଧ୍ୟ ୱାର୍ଡ଼ ମେମ୍ବର ପଦବୀ ସଂରକ୍ଷିତ ହୋଇ ରହିଥାଏ। ଠିକ ଅଛି ପିଲାଏ, ତାପରେ କ'ଣ ହେଲା ଆମେ ଦେଖିବା। ତାପରେ ଶିକ୍ଷକ କ'ଣ ପଚାରିଲେ, ଛାତ୍ରଛାତ୍ରୀମାନେ କ'ଣ ଉତ୍ତର ପାଇଲେ ଆମେ ଜାଣିବା। ତାପରେ ପଚାରୁଛି, ଦଲବୀର ପଚାରିଲା, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଶିକ୍ଷକ ବୁଝାଇଲେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ତାଙ୍କୁ ନିର୍ବାଚିତ କରିଥାନ୍ତି। ପ୍ରତି ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାଏବ ସରପଞ୍ଚ ରୂପେ ବାଛନ୍ତି। ସରପଞ୍ଚ, ନାଏବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏହା 5 ବର୍ଷ ପର୍ଯ୍ୟନ୍ତ କାମ କରେ। ବୁଝିଲ ପିଲାଏ? ଏହାକୁ ତୁମେ ମନେ ରଖ। ତାପରେ ରୋଶନାରା ପଚାରୁଛି, ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ? ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ ବୋଲି ପୁଣି ରୋଶନାରା ପଚାରିଲା। ଶିକ୍ଷକ କ'ଣ ବୁଝେଇଲେ ଆମେ ପୁଣି ଜାଣିବା ପିଲାଏ। ତାହେଲେ ଦେଖିବା ଶିକ୍ଷକ କ'ଣ ବୁଝେଇଲେ। ଠିକ ଅଛି ପିଲାଏ, ତାହେଲେ ଶିକ୍ଷକ କ'ଣ ବୁଝେଇଲେ ଆମେ ଦେଖିବା। ଦେଖ ପିଲେ, ଶିକ୍ଷକ ବୁଝେଇଲେ ଯେ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସମ୍ପାଦକ ଥାନ୍ତି। ସେ ସରପଞ୍ଚମାନଙ୍କୁ କାମରେ ସାହାଯ୍ୟ କରନ୍ତି। ସେ ସରପଞ୍ଚମାନଙ୍କୁ କାମରେ ସାହାଯ୍ୟ କରନ୍ତି। ଦେଖ, ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସମ୍ପାଦକ ଥାନ୍ତି। ସେ ସରପଞ୍ଚକୁ କାମରେ ସାହାଯ୍ୟ କରନ୍ତି। ଏହାର ବୈଠକ ପ୍ରତି ମାସରେ ଥରେ ବସିଥାଏ। ଦରକାର ପଡ଼ିଲେ ଏହି ବୈଠକ ଅଧିକ ଥର ମଧ୍ୟ ବସିପାରେ। ସରପଞ୍ଚ ଏଥିରେ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି।
ଆସ ଆମେ ସରପଞ୍ଚକୁ ସାକ୍ଷାତ କରିବା, ତାଙ୍କଠାରୁ ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅଧିକ ଜାଣିବା। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ବୁଝେଇଲେ ଯେ ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରିଥାଏ। ତାପରେ ସେମାନେ ପିଲାଏ ପଞ୍ଚାୟତ ଭିତରକୁ ଗଲେ, ସରପଞ୍ଚକୁ ଭେଟିଲେ। କ'ଣ କହିଲେ ଆମେ ଜାଣିବା। ଆମ ବିଦ୍ୟାଳୟର ପିଲାମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ ବୁଲି ଦେଖିବାକୁ ଆଗ୍ରହ ପ୍ରକାଶ କଲେ, ତେଣୁ ମୁଁ ସେମାନଙ୍କ ସହିତ ଆସିଛି। ଦୟାକରି ଆପଣଙ୍କ ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ ସେମାନଙ୍କୁ କୁହନ୍ତୁ। ଦେଖିଲା ପିଲାଏ, ଶିକ୍ଷକ କହିଲେ। ତାପରେ କ'ଣ ହେଲା ଆମେ ଦେଖିବା। ସରପଞ୍ଚ କ'ଣ କହୁଛନ୍ତି ଆମେ ଦେଖିବା। ତାହେଲେ ପିଲାମାନେ, ସରପଞ୍ଚ କହିଲେ, ଗ୍ରାମ ପଞ୍ଚାୟତ ଗ୍ରାମରେ କି କି ଉନ୍ନୟନମୂଳକ କାର୍ଯ୍ୟ କରିଥାଏ ତାହା ପ୍ରଥମେ ପଞ୍ଚାୟତ ବୈଠକରେ ସ୍ଥିର କରାଯାଏ। ବୁଝିହେଲା ପିଲାଏ? ପଞ୍ଚାୟତରେ ଯେଉଁ ବୈଠକ ବସେ ସେଥିରେ ଗ୍ରାମରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରାଯିବ ତାହା ସ୍ଥିର କରାଯାଏ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କର ମତାମତକୁ ଗୁରୁତ୍ୱ ଦିଆଯାଏ। ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ସରକାରଙ୍କର କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଏ। ଅବଶ୍ୟ କେତେକ କାମ ଗ୍ରାମ ପଞ୍ଚାୟତ କରିବା ଲାଗି ବାଧ୍ୟ ହୋଇଥାଏ, ଆଉ କେତେକ ଗ୍ରାମ ପଞ୍ଚାୟତ ଇଚ୍ଛା କଲେ କରିପାରିବେ, ନତୁବା ନାହିଁ। କିନ୍ତୁ ଆମ ଗ୍ରାମ ପଞ୍ଚାୟତ ଲୋକଙ୍କ ହିତ ଦୃଷ୍ଟିରୁ କିଛି କିଛି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ କରିଥାଏ। କେଉଁଟି ଆମର ବାଧ୍ୟତାମୂଳକ କାର୍ଯ୍ୟ ଆଉ କେଉଁଟି ଆମର ଇଚ୍ଛାଧୀନ କାର୍ଯ୍ୟ, ସେ ସମ୍ପର୍କରେ ମୁଁ ଏଠାରେ ଏକ ଚାର୍ଟ ପ୍ରସ୍ତୁତ କରି ସେଥିରେ ଲେଖିଛି। ତୁମେ ଏହି ଚାର୍ଟଟିକୁ ପଢ଼ ବୋଲି ସରପଞ୍ଚ ମହାଶୟ କହିଲେ। ଠିକ ଅଛି ପିଲାଏ, ତାହେଲେ ଏବେ ଆମେ ଜାଣିବା ଗ୍ରାମ ପଞ୍ଚାୟତର କେଉଁଟି ବାଧ୍ୟତାମୂଳକ କାର୍ଯ୍ୟ, କେଉଁଟି ଆଉ ଇଚ୍ଛାଧୀନ କାର୍ଯ୍ୟ କ'ଣ, ତାହା ଆମେ ସରପଞ୍ଚ କ'ଣ କହିଲେ, କ'ଣ ଦେଖାଇଲେ, ତାକୁ ଆମେ ପଢ଼ିବା। ଠିକ ଅଛି ପିଲାଏ, ତାହେଲେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ସରପଞ୍ଚ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଦେଖେଇଲେ କେଉଁଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଆଉ କେଉଁଟି ଇଚ୍ଛାଧୀନ କାର୍ଯ୍ୟ। ତାହେଲେ ଆମେ ଦେଖିବା ପିଲାଏ। ଦେଖ, ବାଧ୍ୟତାମୂଳକ, ଏଇଟା ହେଉଛି ବାଧ୍ୟତାମୂଳକ। ଗ୍ରାମ ପଞ୍ଚାୟତ ନିଶ୍ଚିତ ଭାବେ ଏ କାର୍ଯ୍ୟ କରିବ। କେଉଁ କେଉଁ କାର୍ଯ୍ୟ ପିଲାଏ ଦେଖ, ପାନୀୟ ଜଳର ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ, ଗ୍ରାମର ପରିଷ୍କାର ପରିଚ୍ଛନ୍ନତା, ଗ୍ରାମବାସୀମାନଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ ସାର ଋଣର ବ୍ୟବସ୍ଥା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ। ଏଗୁଡ଼ାକ ହେଉଛି ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଇଚ୍ଛାଧୀନ କାର୍ଯ୍ୟ କ'ଣ କ'ଣ ଆମେ ଦେଖିବା। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା, ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ, ପାଠାଗାର ସ୍ଥାପନ। ବୁଝିଗଲା ପିଲାଏ? ବର୍ତ୍ତମାନ ସରକାର ଆହୁରି ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟକୁ ଆଣିଛନ୍ତି। ବର୍ତ୍ତମାନ ବିଦ୍ୟାଳୟର ଗୃହ ନିର୍ମାଣ, ଏଇଟା ମଧ୍ୟ ପଞ୍ଚାୟତର କାର୍ଯ୍ୟର ଅନ୍ତର୍ଭୁକ୍ତ ହେଉଛି। ବୁଝିହେଲା ପିଲାଏ? ତାହେଲେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ବିଷୟରେ ତୁମେ ଜାଣିଲ, ବାଧ୍ୟତାମୂଳକ କାର୍ଯ୍ୟ କ'ଣ, ଇଚ୍ଛାଧୀନ କାର୍ଯ୍ୟ କ'ଣ। ଠିକ ଅଛି ପିଲାଏ, ତାହେଲେ ଆମେ ପୁଣି ଦେଖିବା, ଆଗକୁ ଦେଖିବା। ତାପରେ ପିଲାଏ ରମେଶ ପଚାରିଲା, ଆଜ୍ଞା ଏତେ କାମ କରିବା ପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେଉଁଠାରୁ ଟଙ୍କା ପାଇଥାଏ? ସରପଞ୍ଚ କ'ଣ ଉତ୍ତର ଦେଲେ ପିଲାଏ? ଗ୍ରାମ ପଞ୍ଚାୟତ କେଉଁଠାରୁ ଟଙ୍କା ପାଏ ତାହା ସରପଞ୍ଚ ପିଲାମାନଙ୍କୁ ବୁଝେଇଲେ। କ'ଣ ବୁଝେଇଲେ ଆମେ ଦେଖିବା।
ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତ ନିଜର କିଛି ଆୟ ମଧ୍ୟ ଥାଏ। ଶଗଡ଼, ସାଇକେଲ, ରିକ୍ସା, ଅଟୋ ରିକ୍ସା ଆଦି ଚଳାଚଳ ପାଇଁ ଗ୍ରାମ ପଞ୍ଚାୟତ ଅର୍ଥ ଆଦାୟ କରେ। ଏହା ବ୍ୟତୀତ ପଞ୍ଚାୟତ ପୋଖରୀ ନିଲାମ ଦେଇ, ହାଟ ବଜାର, କାଞ୍ଜିଆ ହୁଡା, ନଦୀଘାଟର କର ଆଦାୟ କରି ଅର୍ଥ ଉପାର୍ଜନ କରେ। ସାଧାରଣତଃ ଏହି ଅର୍ଥ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତାହେଲେ ପିଲାମାନେ, ଏବେ ରାଜ୍ୟ ସରକାର ପଞ୍ଚାୟତମାନଙ୍କୁ ବହୁତ କିଛି ଅନୁଦାନ ଦେଉଛନ୍ତି। ପଞ୍ଚାୟତରେ ବିଭିନ୍ନ ଏ ଯେଉଁ ଆମର ଗରିବ ଲୋକମାନଙ୍କୁ ଗୃହ ଯୋଗାଣ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଏସବୁ ଭିନ୍ନକ୍ଷମ ଭତ୍ତା, ଏସବୁ ପଞ୍ଚାୟତର କାର୍ଯ୍ୟ ହୋଇ ଆସୁଛି, ତୁମେମାନେ ଜାଣିଥିବ। ତାହେଲେ ପିଲାଏ, ଆଜି ଆମେ ଜାଣିଲେ ଯେ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ। ତାପରେ ପିଲାଏ, ଶିକ୍ଷକ କହିଲେ ସରପଞ୍ଚଙ୍କୁ ବିଦାୟ ମାଗି ସେମାନେ ସମସ୍ତେ ଧନ୍ୟବାଦ ଦେଇ ଆସିଲେ। ଧନ୍ୟବାଦ ପିଲାଏ।